ସିବିଆଇ ପରେ ଏବେ ଭାରତୀୟ ରିଜର୍ଭ ବ୍ୟାଙ୍କ ଆଉ କେନ୍ଦ୍ର ସରକାର ମୁହାଁମୁହିଁ ହୋଇଛନ୍ତି। Reserve Bank Deputy Governor Viral Acharya କେନ୍ଦ୍ର ବିରୋଧରେ ସ୍ୱାୟତ୍ତତା ହ୍ରାସର ଅଭିଯୋଗ ଆଣିଥିବା ବେଳେ ଏହାକୁ ନେଇ ମୁହାଁମୁହିଁ ସ୍ଥିତି ସୃଷ୍ଟି ହୋଇଛି। ଆଉ ସେପଟେ ଏଭଳି ଘଟଣା ସାର୍ବଜନୀନ କରାଯାଇଥିବାରୁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ରିଜର୍ଭ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ଉପରେ ଅସନ୍ତୁଷ୍ଟ ଥିବାର କୁହାଯାଉଛି। କେନ୍ଦ୍ର ଓ ରିଜର୍ଭ ବ୍ୟାଙ୍କ ମଧ୍ୟରେ ମୁହାଁମୁହିଁ ସ୍ଥିତି। ସିବିଆଇ ପରେ ସରକାର ବିରୋଧରେ ଆରବିଆଇ। ସିବିଆଇ ବିବାଦ ଲୋକଙ୍କ ମନରୁ ଲିଭି ନଥିବା ବେଳେ ନୂଆ ଅଡୁଆରେ ଫସିଛନ୍ତି ମୋଦି ସରକାର। କେନ୍ଦ୍ର ବିରୋଧରେ Reserve Bank Deputy Governor Doctor Viral Acharya ସ୍ୱାୟତ୍ତତା ଓ ସ୍ୱତନ୍ତ୍ରତା ହାନି ଭଳି ସଙ୍ଗୀନ ଆରୋପ ଲଗାଇବା ପରେ ଏହାକୁ ନେଇ ମୁହାଁମୁହିଁ ହୋଇଛନ୍ତି ଆରବିଆଇ ଓ କେନ୍ଦ୍ର ସରକାର। ସେପଟେ ବିରଲ ଆଚାର୍ଯ୍ୟଙ୍କ ସମର୍ଥନରେ ବାହାରିଛି ରିଜର୍ଭ ବ୍ୟାଙ୍କ କର୍ମଚାରୀ ସଂଘ। ଅନ୍ୟପଟେ ବିବାଦ ସାର୍ବଜନୀନ ହୋଇଥିବାରୁ ଏହାଦ୍ୱାରା ନିବେଶକଙ୍କ ଦୃଷ୍ଟିରେ ଭାରତର ଛବି ଖରାପ ହେବା ଆଶଙ୍କା କରିଛନ୍ତି ସରକାର ଓ ଏହି ଘଟଣାରେ ପିଏମ୍ଓ ଅସନ୍ତୁଷ୍ଟ ଥିବା ମଧ୍ୟ କୁହାଯାଉଛି। ଦେଖିବା କଣ ଆରବିଆଇ କେନ୍ଦ୍ର ବିବାଦର ପୁରା କାହାଣୀ। ପେମେଣ୍ଟ ବ୍ୟାଙ୍କଗୁଡ଼ିକର ନିୟନ୍ତ୍ରଣ ପାଇଁ କେନ୍ଦ୍ର ସରକାର ଅଲଗା ରେଗୁଲେଟରୀ ଅଥରିଟି ଉପରେ ଗୁରୁତ୍ୱ ଦେବାବେଳେ ଏହାକୁ ଆରବିଆଇ କ୍ଷମତା ହ୍ରାସ ମନେ କରୁଛି। ଆରଏସ୍ଏସ୍ର ସହଯୋଗୀ ସ୍ୱଦେଶୀ ଜାଗରଣ ମଞ୍ଚର ଚାପ ପରେ ବୋର୍ଡରୁ ନଚିକେତ ମୋରଙ୍କୁ ହଟାଯିବା ଘଟଣାରେ କେନ୍ଦ୍ର ଉପରେ ଖପ୍ପା ଥିଲା ଆରବିଆଇ। ନୀରବ ମୋଦି ଠକେଇ ମାମଲାରେ ତଦାରଖକାରୀ ହୋଇଥିବାରୁ ଆରବିଆଇ ଉପରେ ଦୋଷ ଲଦିଥିଲେ କେନ୍ଦ୍ର ସରକାର ଓ ଏହା ମୁହାଁମୁହିଁ ସ୍ଥିତି ସୃଷ୍ଟି କରିଥିଲା। ବୃଦ୍ଧି ପାଉଥିବା ଏନ୍ପିଏ ମାମଲାରେ ମଧ୍ୟ କେନ୍ଦ୍ର ଉପରେ କ୍ଷୁବ୍ଧ ଥିଲା ଆରବିଆଇ। ସୁଧ ଦର ହ୍ରାସ ଘଟଣାରେ କେନ୍ଦ୍ର ପ୍ରସ୍ତାବକୁ ଅଗ୍ରାହ୍ୟ କରିଥିଲା ଆରବିଆଇ। ଅକ୍ଟୋବର 26 ତାରିଖରେ ମୁମ୍ବାଇରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଆରବିଆଇର ନମ୍ବର 2 କୁହାଯାଉଥିବା ବିରଲ ଆଚାର୍ଯ୍ୟ କେନ୍ଦ୍ର ବିରୋଧରେ ବୟାନ ଦେଇଥିଲେ। ଆରବିଆଇର ସ୍ୱତନ୍ତ୍ରତା ସହ ବୁଝାମଣା ହେଲେ ସଙ୍କଟ ସୃଷ୍ଟି ହେବ ଓ ଏହାର ପ୍ରଭାବ କେନ୍ଦ୍ର ସରକାର ଋଣ ନେଉଥିବା ପୁଞ୍ଜି ବଜାର ଉପରେ ପଡ଼ିବ ବୋଲି ସେ କହିଥିଲେ। ଏଭଳି ସ୍ଥିତିରେ ଗଭର୍ଣ୍ଣର ଉର୍ଜିତ ପଟେଲ ଯଦି ଗଣମାଧ୍ୟମ ସାମ୍ନାରେ ମୁହଁ ଖୋଲନ୍ତି, ତେବେ ସରକାର ନୂଆ ଅଡୁଆରେ ପଡ଼ିବା ଏବେଠାରୁ କୁହାଯାଉଛି। Bureau report, Kanak news.